ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବାବୁସାନଙ୍କର ବି ଗୋଟେ ଭଉଣୀ ଅଛନ୍ତି? ତାହେଲେ ତାଙ୍କ ଭଉଣୀ ବର୍ତ୍ତମାନ ସମୟରେ କ'ଣ କରନ୍ତି, କେଉଁଠି ପାଠ ପଢ଼ନ୍ତି ନା ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେ କ'ଣ କରନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ତାଙ୍କର ଅଭିନୀତ ଫିଲ୍ମ ଗୁଡ଼ିକ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିବାର ନଜର ଆସିଛି। ପ୍ରାୟ 50ରୁ ଅଧିକ ଫିଲ୍ମ କରି ଓଲିଉଡ଼ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ବାବୁସାନ। ତାହେଲେ ବାବୁସାନଙ୍କର କମେଡ଼ି, ଆକ୍ସନ୍ ଓ ପାଥେଟିକ୍ ଆକ୍ଟିଂ ଗୁଡ଼ିକ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥାଏ। ତାହେଲେ ବାବୁସାନ ଆଗାମୀ ଦିନମାନଙ୍କରେ ଦୁଇଟି ଫିଲ୍ମରେ କାମ କରୁଛନ୍ତି, ଯାହାକି ରଜରେ ଓ ଦଶହରାରେ ରିଲିଜ୍ କରାଯିବ। ତ ଏହା ପୂର୍ବରୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବାବୁସାନଙ୍କର ଭଉଣୀକୁ ବି ମଧ୍ୟ ଦେଖିବା ପାଇଁ ମିଳିଛି। ତ ପ୍ରଥମ ଥର ପାଇଁ ବାବୁସାନ ଭଉଣୀ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି, ଆଉ ସେ ଆଗରୁ କେବେ ବି ହେଲେ ବାବୁସାନଙ୍କ ସହିତ ସୋସିଆଲ ମିଡ଼ିଆରେ ନଜର ଆସିନଥିଲେ। ତାହେଲେ ବାବୁସାନଙ୍କ ଭଉଣୀ ବର୍ତ୍ତମାନ ସମୟରେ MBA ପାଠ ପଢ଼ୁଛନ୍ତି, ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ସେ କୌଣସି ବି ହେଲେ ଫିଲ୍ମ କିମ୍ବା ଆଲବମ୍ରେ ଅଭିନୟ ଏପର୍ଯ୍ୟନ୍ତ କରିନାହାନ୍ତି। ତାହେଲେ ସୋସିଆଲ ମିଡ଼ିଆରେ ଆପଣମାନେ ତାଙ୍କୁ କେବେ ବି ହେଲେ ଦେଖିନଥିବେ। ତାହେଲେ ପ୍ରଥମ ଥର ପାଇଁ ବାବୁସାନ ତାଙ୍କ ଭଉଣୀଙ୍କ ସହିତ ନିଜ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ତାହେଲେ ବାବୁସାନ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବାପା ହୋଇଥିଲେ ଆଉ ବାବୁସାନଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ବାବୁସାନଙ୍କ ପୁଅଙ୍କୁ 8 ମାସ ବୟସ ହୋଇଗଲାଣି। ତାହେଲେ ବାବୁସାନ ଅଧିକାଂଶ ସମୟ ତାଙ୍କ ପୁଅଙ୍କ ସହିତ କଟାଉଥିବାର ନଜର ଆସିଛି। ଆଉ ଏହା ସହିତ ବାବୁସାନ ଦୁଇଟି ଫିଲ୍ମରେ ସୁଟିଂରେ ବ୍ୟସ୍ତ ରହିଛନ୍ତି, ଆଉ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମ ଗୁଡ଼ିକ ରିଲିଜ୍ କରାଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।